ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ଦେଖନ୍ତୁ କେତେ ବଢ଼ିଆ।
ଏଇଟାକୁ ଆସ ତ।
କିଛି ନମ୍ବର ଦେବୁ? 10ରୁ କେତେ ନମ୍ବର ଦେବୁ?
10ରୁ 10।
10ରୁ 10 ପକ୍କା। କ'ଣ କୁହନ୍ତି, ପୁରା ଏତେ ସ୍ମୁଥ୍ ଲାଗୁଛି ଆଉ ଯେଉଁ ବାସ୍ନାଟା ପୁରା। ମୋର ମୋତେ ଗୋଟେ ଦବ। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଆଜି ମୋ ସହିତ ଦେଖିପାରୁଥିବେ ମୂଷା ଅଛି। ତ ମୁଁ ଏବେ ଯାଉଛି କେଉଁଠିକି ନା ମା ତାରିଣୀ ମନ୍ଦିର, କାହିଁକିନା ସେଠି ଯେହେତୁ ଆଜି ମଙ୍ଗଳବାର ଅଛି, ତ ସେଠି ତ ଆପଣ ଜାଣିଥିବେ ଯେ ତାରିଣୀ ମାଙ୍କ ପୀଠରେ କେତେ ସୁନ୍ଦର ଅନ୍ନ ମିଳେ, ଯେଉଁଟାକି ଓଡ଼ିଶାର ସବୁ କୋଣରୁ ଆସିକି ଟିକିଏ ପାଇବା ପାଇଁ ବହୁତ କେତେ ଆଗ୍ରହ ସହିତ ଆସନ୍ତି, ତ ଆପଣ ଜାଣିଥିବେ। ତ ମୁଁ ଏବେ ଯାଉଛି ସେଠି, ଦେଖିବି ଆଜି କେତେ ସାରା ଭକ୍ତ ଆସିଛନ୍ତି। ତା ସହିତ ସେଠୁ ଅନ୍ନ ମୁଁ ପାର୍ସଲ ଆଣିବି, କାରଣ ସେଠି ତ ଭିଡ଼ିଓ କରିବାଟା ସମ୍ଭବ ହେଇପାରିବନି, ଏତେ ସାରା ଲୋକ, ବସିତେ ବି ଜାଗା ମିଳେନି। ତ ମୁଁ ଯାଉଛି ଘରକୁ ପାର୍ସଲ ଆଣିବି, ଆଣିକି ଘରେ ଖାଇକି ବତେଇବି କେମିତି କ'ଣ ହେଇଛି। ଯଦି ଆପଣ ମାଆଙ୍କର ଅନ୍ନ ଖାଇଛନ୍ତି ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏପଟେ ଆଜି ହେଉଛି ଆମର ମଙ୍ଗଳବାର ହାଟ। ଆମର ତ ପ୍ରାୟ ଏଇଟା ହେଉଛି ଘଟଗାଁ ବ୍ଲକରେ ସବୁଠୁ ବଡ଼ ହାଟ ହୁଏ। ମୁଁ ଏବେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଆମର ହେଉଛି ଏଇଟା ମେନ୍ ମାର୍କେଟ। ତ ଏଇଠୁ ମନ୍ଦିରର ଡିଷ୍ଟାନ୍ସ ହେବ ସେଇ 200ରୁ 300 ମିଟର ପାଖାପାଖି ମେନ୍ ଗେଟ୍ରୁ। ତ ଆମେ ମେନ୍ ଗେଟ୍ରେ ଯିବୁନି, ଆମେ ଯିବୁ 4 ନମ୍ବର ଗେଟ୍ରେ, କାହିଁକିନା 4 ନମ୍ବର ଗେଟ୍ରେ ବାଇକ୍ ଆଉ ଫୋର୍ ହ୍ୱିଲର୍ ଗାଡ଼ିକୁ ଏଣ୍ଟ୍ରି ଦେଉଛନ୍ତି ଯେ ଲୋକ ଦେଖିକି, ସେଇଭଳିଆ ବି ନୁହଁ ଯେ ସମସ୍ତଙ୍କୁ ଏଣ୍ଟ୍ରି ଦେଇଦେବେ। ତ ଆମେ ଏବେ 4 ନମ୍ବର ଗେଟ୍କୁ ଯିବାକୁ ହେଲେ ଆପଣ ମେଡ଼ିକାଲ ରୋଡ଼ରେ ଯିବେ। ଏଇ ଆଗରୁ ରାଇଟ୍ ସାଇଡ଼୍ ଆଗରେ ଅଛି ମନ୍ଦିର, ଆପଣ ଦେଖିପାରୁଥିବେ। ଏଇଠୁ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍କୁ ଯିବୁ। ଏଇଠି ଗଲେ ବାଇକ୍ ଏଣ୍ଟ୍ରି ଦେଇଦେବେ ଭିତରକୁ। ଆଉ ମନ୍ଦିରର ଯେଉଁ ଅନ୍ନଟା ଆପଣ ଖାଇବେ ବସିକି, ସେଇଟା ହେଉଛି ବ୍ୟାକ୍ ମନ୍ଦିର ଦର୍ଶନ କରିକି ଯେତେବେଳେ ଆପଣ ଫେରିବେ ତାର ଲେଫ୍ଟ ସାଇଡ଼୍ ପଡ଼ିବ। ମୁଁ ଯାଇକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର ଗେଟ୍। ତ ଆମେ ଗେଟ୍ରେ ଏଣ୍ଟ୍ରି କରିସାରିଲୁଣି। ତ ଦେଖିପାରୁଥିବେ ସାମ୍ନାରେ ଅଛି ମନ୍ଦିର। ମନ୍ଦିରର ବ୍ୟାକ୍ ଗେଟ୍। ତ ୟାର ଲେଫ୍ଟ ସାଇଡ଼୍, ଯେତେବେଳେ ସିଆଡ଼ୁ ବାହାରିବ ତା ଲେଫ୍ଟ ସାଇଡ଼୍ରେ ପଡ଼ିବ ଏପଟ। ଏଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ରଖ। କ'ଣ ପ୍ରମୋଦ ଭାଇ, କ'ଣ ଖାଇବ ନା ଭୋଗ? ପାର୍ସଲ ମୋର ଗୋଟେ, ମୋର ମୋତେ ଗୋଟେ ଦବ। ତ ଦେଖନ୍ତୁ, ତାଙ୍କର ତିନିଟା, ମୋର ଗୋଟେ। ଏଇଟା ନିଅ।
ଖିଚୁଡ଼ି ଦିଅ।
ଖିଚୁଡ଼ି ଦିଅ। ଯଦି ଆପଣ ତାରିଣୀ ମାଙ୍କ ଅନ୍ନ ଖାଇବାକୁ ଚାହୁଁଛନ୍ତି ତ ଆପଣ ଖିଚୁଡ଼ି ଆଣିପାରିବେ, ପଲଉ ଆଣିପାରିବେ, ଭାତ ବି ଖାଇପାରିବେ। ତ ମୁଁ ଆଣିଲି ଖିଚୁଡ଼ି। ଆଜି ଖିଚୁଡ଼ି ଖାଇକି ବତେଇବି କେମିତି କ'ଣ ହେଇଛି। ଏଇଟା ହେଉଛି 2 ନମ୍ବର ଗେଟ୍, ତ ତାର ସାମ୍ନାକୁ 1 ନମ୍ବର ଗେଟ୍ ରହିଲା। ତ ଦେଖନ୍ତୁ ଆଜି ମାଙ୍କ ପୀଠକୁ କେତେ ସାରା ଭକ୍ତ ଆସିଛନ୍ତି, ଯେହେତୁ ଆଜି ମଙ୍ଗଳବାର ଅଛି। ତ ଏପଟଟା ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ପଏଣ୍ଟଟା।
ତାରିଣୀ ମାଆଙ୍କୁ ବାହାରୁ ବାହାରୁ ଟିକେ ମୁଣ୍ଡିଆ ମାରିଦେଇକି ମୁଁ ଏବେ ଘରକୁ ପଳେଇ ଆସିଲିଣି, କାହିଁକିନା ଟାଇମ୍ ହେଇଯିବ ଏବେ ଗୋଟେ ପାଖାପାଖି। ତ ମୁଁ ଏବେ ସିଧା ଘରକୁ ଯାଇକି ଖାଇକି ଆପଣଙ୍କୁ ବତେଇବି କେମିତି କ'ଣ ହେଇଛି। ମୁଁ ଏବେ ପହଞ୍ଚିଗଲି। ସୁନୁ ମୋତେ ଅନଉଛି, ଆଜି ତାର ସ୍କୁଲ ଫଙ୍କସନ୍ରୁ ଆସିଛି। ସୁନୁ, ମୁଁ ଯାଇଥିଲି ତମ ସ୍କୁଲକୁ, ମୁଁ କହିଲି ସୁନୁକୁ ଆଣି ଆସିବି। କ'ଣ ଆଣିଛି ଦେଖିଛୁ ନା? ଆଣିଛି ତାରିଣୀ ଠାକୁର ପାଖରୁ ଅନ୍ନ ଖାଇବା। ହେଲା, ମୁଁ ଗାଧେଇ ପଡ଼େ। ମୁଁ ଏବେ ଗାଧେଇବି, ନେବୁ ଏଇଟା ରଖ, ମୁଁ ଆସେ। ତ ମୁଁ ଏବେ ଗାଧେଇବି, ଗାଧେଇକି ଆସିକି ଦେଖେଇବି କ'ଣ କ'ଣ ଦେଇଛନ୍ତି। ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଖାଇକି ବତେଇବି କେମିତି କ'ଣ ଟେଷ୍ଟ ଅଛି। ତ ଚାଲନ୍ତୁ ସୁନୁ, ଚାଲ ଗାଧେଇବା। ସୁନୁ ଗଲାଣି। ତ ଏବେ ଏଟାକୁ ଖୋଲା ହେବ। ଦେଖନ୍ତୁ, ଏବେ ବି ମୁଁ ତ ଆଣିବାରେ ହେଲାଣି କେତେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ତ ଏବେ ବି ମାନେ ବହୁତ ଗରମ ଅଛି। ଆପଣ ସବୁଠୁ ଭଲ ହେବ ଯଦି ବି ଆସୁଛନ୍ତି, ପାର୍ସଲ ନେଇ ଆସିକି ଖାଇବେ, ସବୁଠୁ ଭଲ ହେବ। ଏଇଟା ହେଲା ଗୋଟେ, ଇଏ ହେଲା ଦୁଇ, ଇଏ ହେଲା ତିନି, ଇଏ ହେଲା ଚାରି, ଆଉ ଏଇଟା ଗୋଟେ। ତ ଦେଖନ୍ତୁ, ଏତିକି ଟୋଟାଲ ପାର୍ସଲ। ତ କେଉଁଟାରେ କ'ଣ କ'ଣ ଅଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ, ଚାରିଟା ଜାଗା। ତ ମୁଁ ଆପଣଙ୍କୁ ଏବେ ଦେଖେଇବି। ଏଇଟା ଅଛି ଖିଚୁଡ଼ିଟା, ଦେଖନ୍ତୁ। ଆଉ ଯେତିକି ଦେଇଛନ୍ତି ମାନେ ଜଣେ ଖାଇବ ସଫିସିଏଣ୍ଟ। ଦେଖିବା ଖିଚୁଡ଼ିଟା କେମିତି ହେଇଛି। ପୁରା ମାନେ କ'ଣ କୁହନ୍ତି, ପୁରା ଏତେ ସ୍ମୁଥ୍ ଲାଗୁଛି, ଆଉ ଯେଉଁ ବାସ୍ନାଟା ପୁରା ଗୁଆ ଘିଅ ଟାଇପ୍ର ବାସ୍ନାଟା ଆସୁଛି। ଏଇଟାର କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇଟା କ'ଣ? ଏଇଟା ଗୋଟେ ଡାଲମାଟା ଦେଇଛନ୍ତି। ତ ୟାକୁ ଡାଲମା ତ ଦେଖୁଛନ୍ତି ତ କେତେ ଦିଆହେଇଛି। ତ ଏଇଟା ମିନିମମ୍ 2 ଜଣ ଖାଇବେ, ପୁରା ସଫିସିଏଣ୍ଟ। ତ ଏଇଟା ହେଉଛି ଡାଲମାଟା, ପୁରା ବହଳିଆ ଅଛି। ଦେଖନ୍ତୁ କେତେ ବହଳିଆ। ବାସ୍ନାଟା କେମିତି ହେଉଛି ବିକ୍ରମ? ଭଲ ହେଉଛି ନା? ଆଉ ଏଇଠି ଢାଳିଦେବା ଏଟାକୁ।
ତରକାରୀ।
ଏଇଟା ମିକ୍ସଚର ତରକାରୀଟା ନା? ଦେଖନ୍ତୁ, ଏଇଟା ମିକ୍ସଚର ତରକାରୀ, ଏଇଟା ପଡ଼ୁଛି ଖଡ଼ା, ଏଇଟା ବୋଧେ କଦଳୀଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଟ୍ଟା। ସବୁ ପ୍ରକାର ମିଶେଇକି ଗୋଟେ କରୁଛନ୍ତି ଆଉ ବଢ଼ିଆ ହେଇଛି। ଏଇଠି କ'ଣ ଅଛି ଦେଖିବା। ବାସ୍, ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ଏଇଟା ହେଉଛି ଖଟାଟା। ଏଇଟାକୁ ଖାଇବେ ଆପଣ, ଯଦି ଥରେ ଖାଇଛନ୍ତି ଆଉ ଥରେ ମାଗିକି ଖାଇବେ, ଏତେ ଟେଷ୍ଟ ଆସେ। ପୁରା ଆମ୍ବୁଲରେ ପୁରା ପିଓର। ଏତିକି ତ ଜଣକୁ ହେବନି, ମାନେ ଏତେ ଟେଷ୍ଟ ଆସେ। ସବୁଠୁ ମେନ୍ ହେଉଛି ସେଇଟା। ଆଉ ତାପରେ ଆଉ ଗୋଟେ ଆସିଲା ଏଇଟା। ଏଇଟା ଦେଖିବା କ'ଣ ଅଛି। ଏଇଟାରେ ଥିବ ତାର କ୍ଷୀରିଟା। ଏଇ କ୍ଷୀରିଟା ଆସେ ପୁରା ପତଳାରେ, ବେଶୀ ମୋଟା ନାହିଁ, ପାସ୍ ଟାଇପ୍ର ଯେଉଁଟା। ଏଟା ବି ଖାଇବେ, ଏତେ ଟେଷ୍ଟ। ଆପଣ ଯଦି ଖାଇଛନ୍ତି ନିହାତି ଗୋଟେ କମେଣ୍ଟ କରିକି କହିବେ କେମିତି ଲାଗେ।
ଯଦି ଆପଣ ମାଆଙ୍କ ପୀଠରେ ଅନ୍ନ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଖିଚୁଡ଼ି, ପଲଉ, ଭାତ ମଧ୍ୟ ଖାଇବାକୁ ପାଇବେ। ମୁଁ ଏଟାକୁ ଭାତ ନ ଆଣିକି ଆଣିଲି ଖେଚୁଡ଼ିଟା। ତ ଚାଲନ୍ତୁ ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲା ଚାରିଟା ଆଇଟମ୍। ତ ମୁଁ ଏବେ ଖାଇକି ବତେଇବି କେମିତି କ'ଣ ହେଇଛି। ତ ମୋ ସହିତ ବିକ୍ରମ ବି ଖାଇବ, ସେ କ୍ୟାମେରା ଧରିଛି। ଦେଖିବା ଟିକେ ତରକାରୀଟା। ଆଉ ଗୋଟେ ଆଣିଥିନେ ହେଇଥାନ୍ତା ରେ। ମସ୍ତ। ଆଉ ଖଟା ତ ଏକ ନମ୍ବର। ତୁ କାହିଁ ବସିଲୁ? ଆ ତୁ ବି ଖା।
ତୁ ବି ଚାଟିବ
ତୋ ପାଟିରେ ଟକ୍ ଟକ୍ ଲାଗିଲାଣି। ମାନେ ମୁଁ ଖାଉଛି, ସିଏ ଟକ୍ ଟକ୍। ଡାଲମାରେ ଦେଖନ୍ତୁ କାଙ୍କଡ଼ ଆଉ ଏଇଟା ବୋଇତାଳୁ ଫୋଇତାଳୁ ସବୁ ପକେଇକି ପୁରା ଦେଖନ୍ତୁ, ପୁରା ସ୍ପେଶିଆଲ, ପୁରା ବହଳିଆ ବହଳିଆ। ତାକୁ ଏଇଠି ଆଗେ ଦେଇଦେବା, ଦେଇକି ଗୋଳେଇ ଦଉ କି। ସ୍ପେଶିଆଲ। ମାନେ କ'ଣ କହିବି, କିଛି ବାଜିଲା ଭଳିଆ ନାହିଁ ସେଭଳିଆ ଜିନିଷ। ଏବେ ବିକ୍ରମ କହିବ କେମିତି ଲାଗୁଛି, କେମିତି ଲାଗୁଛି କହ।
ଭଲ ଲାଗୁଛି ପୁରା।
କିଛି ନମ୍ବର ଦେବୁ? 10ରୁ କେତେ ନମ୍ବର ଦେବୁ?
10ରୁ 10।
10ରୁ 10 ପକ୍କା? ଠିକ୍ ଅଛି। ଆକ୍ଚୁଆଲି ବିକ୍ରମ ବି ଯେଉଁଟା କହୁଛି ଠିକ୍ କଥା।
ଯିଏ ଆଣିକି ଖାଇ।
ଆପଣ ଯଦି ସେଠି, ମୋତେ ତ ଏଇଟା ପାର୍ସଲ ଆଣିଲି ବୋଲି ପଡ଼ିଗଲା 80 ଟଙ୍କା। ଆପଣ ଯଦି ସେଠି ବସିକି ଖାଇବେ ତ 70 ଟଙ୍କା। ଏଇଟା ହେଉଛି କ୍ଷୀରିଟା, ପୁରା ଚାଉଳରେ ହେଇଛି। ଛୁଇଁଟା। ତାକୁ ମାନେ ୟାର ଟେଷ୍ଟରେ ସବୁ ଚାନ୍ଦ ଚାର ଚାନ୍ଦ ଯେଉଁଟା କୁହନ୍ତି ଲଗେଇ ଦେଉଛି ଏଇ ଆମ୍ବୁଲ ଖଟାଟା। ଆଉ ଓ ଏଇଟା ହେଉଛି ସବୁଠୁ ପଇସାଟା ଅଧିକ ପଇସା ଏଇଟା। ସୁନୁ ତାର କିଛି ଖାଇଲାନି, ଖାଲି ଖାଇବ କ୍ଷୀରି। ସୁନୁ, କ୍ଷୀରିଟା କେମିତି ଲାଗୁଛି? ସୁନୁ, କେମିତି ଲାଗୁଛି କ୍ଷୀରି? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା? ଆଉ କେମିତି କହୁଥିଲୁ ଖାଇବୁନି ବୋଲି? ଖାଲି ମୋବାଇଲ, ଖାଲି ମୋବାଇଲ ପାଗଳ। ଦେଖନ୍ତୁ, ଯେତିକି ଆଣିଥିଲୁ, ବିକ୍ରମର ବି ପେଟ ଢିଲ୍, ମୋର ବି ପେଟ ଢିଲ୍। ଆଉ ଖାଇଥାନ୍ତୁ କି ବିକ୍ରମ? ପେଟ ହେଇଗଲା ପୁରା।
ଖଟାଟା କେମିତି ଲାଗୁଛି? ଆହୁରି ଖାଇତେ ଇଚ୍ଛା ହଉଛି ନାଇଁ କି?
ଖାଇବା ମଜାଟା ଗୋଟେ ଅଲଗା।
ଏଟା ପୁରା ସଫା କରିଦେଲୁ।
ଏଇଟା ସେଭଳିଆ ନାଗୁଛି।